ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା, ମୁଁ ରୋଜି ଆପଣମାନଙ୍କୁ ସମେତ ରୁଚୁସ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆମେ ଏବେ ଅଜା ଗାଁ ଯିବା ପାଇଁ ବାହାରି ପଡ଼ିଲୁଣି। ତ ଯିବା ପୂର୍ବରୁ ପୂର୍ବର ବ୍ଲଗ୍ ଗୁଡ଼ାକ ଅପଲୋଡ଼ କରିଦେବି, ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ବ୍ଲଗ୍। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ତାଲି ତାଲି। ହଁ, ଭେରି ଗୁଡ୍ ଗାର୍ଲ।
ତ ଏଠି ଦେଖନ୍ତୁ, ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ତା'ର ଏଫଆଇଆର୍ ଦେବା ପାଇଁ ବୋଲି ଆମେ ଟ୍ରାଫିକ୍ ଥାନାକୁ ଆସିଥିଲୁ ଆଉ ଏଫଆଇଆର୍ ଦେଲୁ। ସାଙ୍ଗର ମୋର ବହୁତ ସମୟ ନେଲେ, ସରିଲା। ଆଉ ତା ନେକ୍ସଟ ଦିନ ଆମେ କେଏଫ୍ସି ଯାଇଥିଲୁ। ଆଉ କେଏଫ୍ସିରେ ପୁରା ତ ଭିଡ଼ିଓ କରିପାରିନି, ଯେତିକି ପାରିଛି କରିଛି। ଇଏ ସାଙ୍ଗ ସାଗରିକା ଅର୍ଡ଼ର କରିଥିଲା ତା'ର ବିରିୟାନୀ, ସେଠୁ ସେ ଧରିକି ଷ୍ଟେସନ୍ ଯାଇଥିଲା। ତାପରେ ମୁଁ ଘରକୁ ପଳେଇଥିଲି। ତ ଏଇଟା ହେଉଛି ଦୀପାବଳି ସ୍ପେଶାଲ। ତ ବ୍ଲାକ୍ ରାଇସ୍ରେ ଚିକେନ୍ ପଲଉ ବନା ହେଇଥିଲା ଆଉ ସାଲାଡ଼ ଆଉ ମୋର ସିଝା ଅଣ୍ଡା ଆଉ ହେଲା ଘାଣ୍ଟ ତରକାରୀ ବନେଇ ନେଇଥିଲି, କାହିଁକିନା ଘାଣ୍ଟ ତରକାରୀ ପରିବା ସରିବନି, ଏପଟେ ଚାଉଳ। ତ ଦୀପାବଳି କେମିତି ସେଲିବ୍ରେଟ୍ କଲି, ତ ତା'ର ପୁରା ଭିଡ଼ିଓ ଆପଣ ଏଇ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ଆଉ ଦୀପାବଳି ଦିନ ଆମେ ବାବାଙ୍କର ମୋର ମନ୍ଦିର ବାହାରିଥିଲୁ ଯିବା ପାଇଁ। ତ ମନ୍ଦିର ପାଇଁ ସେଇ ଡାଙ୍ଗ ଦେଖାଇବା ପାଇଁ ସବୁ ଜିନିଷ ରେଡ଼ି କରିଥିଲି ବ୍ୟାଗ୍ରେ, ଆଉ ଘରେ ମଧ୍ୟ ଝୋଟି ଦେଇକି ଦୀପ ଦେଇ ଦେଇଥିଲି। ଆଉ ସମୟ ବି କମ୍ ଥିଲା ଆଉ ବହୁତ ସାରା ଇଚ୍ଛା ବି ଥିଲା ଯେ ବହୁତ ଭଲ ଭଲ ସୁନ୍ଦର ପକେଇ ମୁରୁଜ ପକାଇବା ପାଇଁ, ହେଇପାରିଲାନି। ଆଉ ଘର ବାହାରେ ଲାଇଟ୍ ଲଗେଇକି ଆଉ ତୁଳସୀ ଚଉରା ମୂଳରେ ମଧ୍ୟ ଦୀପ ଲଗେଇ ଦେଇଥିଲି। ତାପରେ ଆମେ ମନ୍ଦିର ଯିବା ପାଇଁ ବାହାରିଥିଲୁ। ତ ତ୍ରିଷା ମାମା ପୁରା ଡରି ଯାଇଥିଲା ସେଦିନ ଆଉ ଖାଇଲା ଯୋଉଟା ବି ବାନ୍ତି କରିଦେଇଥିଲା, କାହିଁକିନା ବାଣ ପୁରା ଜୋରସେ ସାଉଣ୍ଡ ହେଉଥିଲା। ଏଇଠି ବାପା ଯାଇ ଛିଡ଼ା ହେଇଛନ୍ତି। ଆସନ୍ତୁ ଦେଖିବେ ତାର ପୁରା ଫେସ୍ଟା କେମିତି ଛାନିଆ ହେଇକି ଅଛି। ତ ବୋଇଲୁଣ୍ଡି ଯେଉଁ ଆମର ଜଗନ୍ନାଥ ମନ୍ଦିର ଅଛି, ତ ସେଠି ଯାଇ ଆମେ ଦୀପଦାନ କରିଥିଲୁ ଆଉ ଡାଙ୍ଗ ମଧ୍ୟ ସେଇଟା ଦେଖାଇ ଦେଇକି ପୁଣି ଘରକୁ ପଳେଇ ଆସିଥିଲୁ। ଯେଉଁମାନେ ବି ବ୍ରହ୍ମପୁର ଭିତରେ କିମ୍ବା ବାହାରେ ରହୁଛନ୍ତି, ଗୋସାନୂଆ ଗାଁ ଯାଆନ୍ତି, କିନ୍ତୁ ଗୋସାନୂଆରେ ବହୁତ ପ୍ରବଳ ଭିଡ଼ ଥାଏ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ଦୀପାବଳି ଦିନ ମାନେ କମ୍ ସମୟ ଆଉ ବହୁତ ଗହଳି ମଧ୍ୟ ନଥିଲା, ଆଉ ଡାଙ୍ଗ ଦେଖା ବି ମଧ୍ୟ ସୁରୁଖୁରୁ ହେଇ ଆମେ ଘରକୁ ପଳେଇ ଆସିଥିଲୁ। ପ୍ରାୟତଃ ମୋ ଭିଡ଼ିଓରେ ଦେଖିଥିବେ ଏକାଦଶୀ ଆଉ ଏମିତିରେ ମାନେ ବହୁତ ଜିନିଷରେ ଜଗନ୍ନାଥଙ୍କ ଦର୍ଶନ। ଆଉ ଏଇଟା ବି ସେଦିନ ଦୀପାବଳି ଦିନ ସନ୍ଧ୍ୟାବେଳେ ଆଳତି ଚାଲିଥିଲା, ତ ତାର ଗୋଟେ ଛୋଟିଆ କ୍ଲିପ୍ ନେଇଯାଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ।
ଦୀପାବଳି ଯେହେତୁ ଥିଲା ଆଉ ମୋ ହଜବେଣ୍ଡ ମଧ୍ୟ ସେଦିନ ଆସିଥିଲେ, ତ ଆମେ ବୁଲି ବୁଲି ପ୍ରାୟ 4-5ଟା ମେଢ଼ ମଧ୍ୟ ଦେଖିଲୁ। ଆଉ ଏଇଟା ହେଉଛି ଗୋଲାପଲ୍ଲୀ ସାହି, ଯେଉଁଟାକି ଆମ ବଡ଼ ଖେମୁଣ୍ଡି ସାହିର କାଳୀ ମେଢ଼ ପୂଜା। ତାପରେ ଆମେ ଯାଇଥିଲୁ ବ୍ରହ୍ମନଗରର କାଳୀ ପୂଜା। ଏମିତି ହେଇକି ବୁଲିକି ଆସିଥିଲୁ। ପ୍ରତିବର୍ଷ ଭଳି ତ ଏ ବର୍ଷକୁ ମିଶାଇକି 4 ବର୍ଷ ହେଲା ଆମେ ତ କ୍ରାକର୍ସ ୟୁଜ୍ କରୁନୁ, ମୁଁ ବି ଛାଡ଼ି ଦେଇଛି। ଆଉ କିଛି କିଛି ଭିଡ଼ିଓ ମୋ ସାଙ୍ଗମାନେ ଅପଲୋଡ଼ କରିଥିଲେ, ତ ସେଗୁଡ଼ାକୁ ନେଇକି ବ୍ଲଗ୍ରେ ମୁଁ ମାନେ ଏଡ଼ିଟିଂ କରିଦେଇଛି। ଦୀପାବଳି ପରଦିନ ଆମେ ଯାଇଥିଲୁ ଆମର ତ୍ରିଷା ପାଇଁ ସାଇକେଲ ଆଣିବା ପାଇଁ। ତ ଏଇଟା ତା ସାଇକେଲ ଖେଳନା ଦୋକାନ ଗଣେଶ ମାର୍କେଟର, ଯେଉଁଟା ଫାଷ୍ଟରେ ପଡ଼େ। ତ ଡିସକାଉଣ୍ଟ ମଧ୍ୟ ସେ ଦେଇଥିଲେ। ଆଉ ଫାଷ୍ଟ ବାଛିକି ଆମେ ପଳେଇଥିଲୁ, ତ ତାପରେ ଆମେ ସେଇଠୁ ପଳେଇ ଆସିଥିଲୁ, କାହିଁକିନା ଯେଉଁ ସାଇକେଲ ଥିଲା ବଡ଼ ସାଇକେଲ ଥିଲା। ତ ଏଇଟା ସମସ୍ତଙ୍କୁ ପଚାରିକି ମିଶିକି ଚଏସ୍ କଲୁ ଆଉ ଏଇ ସାଇକେଲଟା ଯାଇକି ତ୍ରିଷା ପାଇଁ ଧରି ଆସିଲୁ। ମୁଁ ତାର ଫାଷ୍ଟ ରିଆକ୍ସନ୍ ଦେଖନ୍ତୁ କେମିତି କରୁଛି ସେ। ତ ଆଜିର ଭିଡ଼ିଓକୁ ଏଇଟା ଏଣ୍ଡ କରୁଛି। ଭିଡ଼ିଓକୁ ଭଲ ଲାଗିଲେ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।